ପଞ୍ଚାୟତ ନିର୍ବାଚନ ପାଇଁ ଜୋର ଧରୁଛି କ୍ୟାମ୍ପେନ୍। ଏଥିପାଇଁ ଗାଁ ଗାଁରେ ଆରମ୍ଭ ହେଲାଣି ପ୍ରଚାର। ଗାଁର ବିକାଶ ପାଇଁ ବହୁତ ଶିକ୍ଷିତ ଯୁବକ ଏବଂ ବିଭିନ୍ନ ବ୍ୟକ୍ତିଙ୍କର ମଇଦାନକୁ ଓହ୍ଲାଇଛନ୍ତି ଦେଖିବାକୁ ମିଳୁଛି। ଘରକୁ ଘର ବୁଲି ଭୋଟ ଭିକ୍ଷା କରୁଛନ୍ତି ପ୍ରାର୍ଥୀ। ତେବେ ପଞ୍ଚାୟତ ଗୁଡ଼ିକରେ କିଭଳି ରହିଛି ନିର୍ବାଚନୀ ମାହୋଲ, ସେ ନେଇ ଅଧିକ ସୂଚନା ଦେଇଛନ୍ତି ଆମ ହିଞ୍ଜିଳିକାଟୁ ରିପୋର୍ଟର ପବିତ୍ର ପାତ୍ର।
ଚଳିତ ପଞ୍ଚାୟତ ନିର୍ବାଚନ ପାଇଁ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ ହୋଇସାରିଛି। ହିଞ୍ଜିଳିକାଟ ବ୍ଲକର 21ଟି ପଞ୍ଚାୟତ ରହିଥିବା ବେଳେ ସାରୁ ପଞ୍ଚାୟତ ସେ ମଧ୍ୟରୁ ଅନ୍ୟତମ। ଚଳିତ ପଞ୍ଚାୟତ ନିର୍ବାଚନରେ ସାରୁରୁ ସରପଞ୍ଚ ପ୍ରାର୍ଥୀ ଭାବେ ବହୁ ବ୍ୟକ୍ତି ନିଜର ନାମାଙ୍କନ ଦାଖଲ କରିଥିବା ବେଳେ ବହୁ ବ୍ୟକ୍ତି ମଧ୍ୟ ଆଶାୟୀ ରହିଛନ୍ତି। ଆଉ ସରପଞ୍ଚ ପଦବୀ କିଏ ହାତେଇବ, ସେ ନେଇ ମଧ୍ୟ ବହୁ କଳ୍ପନା ଜଳ୍ପନା ଲାଗି ରହିଛି। ଗାଁର ବିକାଶ ପାଇଁ ମଧ୍ୟ ଚଳିତ ନିର୍ବାଚନରେ ଜଣେ ବିଶିଷ୍ଟ ବ୍ୟବସାୟୀ ମଧ୍ୟ ନିଜର ନାମାଙ୍କନ ଦାଖଲ କରିଛନ୍ତି ଓ ସେ ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ ଆରମ୍ଭ କରିଛନ୍ତି। ଆଜ୍ଞା, କ'ଣ କହିବେ? ଚଳିତ ନିର୍ବାଚନରେ ଆପଣ ଭାଗ ନେଇଛନ୍ତି, ଲୋକଙ୍କ ପାଖକୁ କିଭଳି ଭାବେ ପ୍ରଚାର କରୁଛନ୍ତି ଆଉ ନିଜର କ'ଣ ମୁଦ୍ଦା ନେଇକରି ଯାଇଛନ୍ତି?
ଗୋଟେ ଆଶା ଅଛି, ଗାଁରେ ଗୋଟେ ଛୋଟ ମୋଟ ଫ୍ୟାକ୍ଟ୍ରି କେମିତି ଏଇଟା ଗୋଟେ ଗଠନ କରିବି, ଆଉ ମୋର ଯୁବାମାନଙ୍କୁ କ୍ରମ ଯୋଗାଇବି ବୋଲି ମୋର ଆଶା ଅଛି। ମୁଁ ବର୍ତ୍ତମାନ ତାଙ୍କର ସେବା କରିବି, ତାଙ୍କର ଆତ୍ମକଥା ବୁଝିବି, ତାଙ୍କ କାନ୍ଧରେ କାନ୍ଧ ମିଶାଇ ଚାଲିବି। ଏହି ଆଶା ନେଇ ମୁଁ ସରପଞ୍ଚ ପ୍ରାର୍ଥୀ ଭାବରେ ଆଶାୟୀ ଅଛି।
ସମସ୍ତଙ୍କର ଭଲ କରିବେ ବୋଲିକିରି।
ଯାହାକି ଗାଁର ସମସ୍ତ କାର୍ଯ୍ୟ ଏବଂ ଆମେ କେମିତି ସମସ୍ତଙ୍କର ଆଶା ପୂରଣ କରିପାରିବୁ, ସେଇ ହିସାବରେ ଆମେ ନୀଳାଞ୍ଚଳ ଭାଇନାକୁ ସପୋର୍ଟ କରିଛୁ। ଆଉ ସମସ୍ତଙ୍କର ଆଶା କେମିତି ସେ ପୂରଣ କରିବେ, ଲୋକ ସେମାନଙ୍କର କେମିତି ସବୁ ସୁବିଧା ହେବ, ପାନୀୟ ଜଳ, ରାସ୍ତା, ଆମର ଡ୍ରେନ୍ ପ୍ଲସ୍ ପୋଖରୀ, ଏସବୁ କେମିତି ସଫା ରହିବ ଏବଂ ସମସ୍ତେ କେମିତି ସନ୍ତୁଷ୍ଟ ହେବେ, ସେଇ ହିସାବରେ ଆମେ ଭୋଟ ଭିକ୍ଷା କରୁଛୁ।
କୋଭିଡ଼ ଆମେ ସରକାରଙ୍କର ଗାଇଡ଼ଲାଇନ୍ ହିସାବରେ ମୁଁ ନୀଳାଞ୍ଚଳଙ୍କୁ ଏଇ ମାନେ ଅନୁରୋଧ କରିବି, ଡୋର୍ ଟୁ ଡୋର୍ କ୍ୟାମ୍ପେନିଂ କରନ୍ତୁ, ମାସ୍କ ପିନ୍ଧିକିରି ସମସ୍ତେ ସେ ଟାଇପ୍ ବ୍ୟବହାର କରନ୍ତୁ, ଯଦ୍ୱାରା କି ଏ କୋଭିଡ଼ରୁ ଆମେ ବି ରକ୍ଷା ପାଇପାରିବା ଆଉ ଜନତା ବି ରକ୍ଷା ପାଇପାରିବେ।
ଚଳିତ ଥର ନିର୍ବାଚନରେ ମଧ୍ୟ 5 ଜଣଙ୍କୁ ନେଇକରି କୋଭିଡ କଟକଣା ମଧ୍ୟରେ ପ୍ରଚାର ଚାଲିଛି ଆଉ ଲୋକଙ୍କ ପାଖରେ ଭୋଟ ଭିକ୍ଷା ମଧ୍ୟ କରୁଛନ୍ତି। ସରପଞ୍ଚ ପ୍ରାର୍ଥୀ ଭାବେ ନିଜର ନାମାଙ୍କନ ଦାଖଲ କରିଥିବା ବେଳେ ଭୋଟ ପ୍ରକ୍ରିୟା ଆଗାମୀ ମାସରେ ଅନୁଷ୍ଠିତ ହେବ। ହିଞ୍ଜିଳିକାଟୁ ସାରୁ ପଞ୍ଚାୟତରୁ ପବିତ୍ର ପାତ୍ର, କଳିଙ୍ଗ ଟିଭି।